ଖାସି ହେଇଥିବ, ପ୍ରଥମ ଛୁଆ ହେଇଥିବ, ଦେଇପାରିବେ? ଦେଇପାରିବେ? ଭଲ କୁକୁଡ଼ା ହେଇଥିବ, 10,000 ମିଳିଲା, 1000 ଟଙ୍କା ଦେବେ? 20,000 ମିଳିଲା, 2000 ଟଙ୍କା ଦେବେ? ହେବ ନାହିଁ, 500 ଟଙ୍କାଟେ ଆସେ। ଆଉ ଛେଳି ଭିତରେ ରୋଗାଟା ଯୋଉଟା ଥିବ, ଏଇଟା ଏକା କଣ ପ୍ରଥମ ବୋଲି ଦେବେ। କାହିଁକି? ଏଠି ଲେଖା ଅଛି, ଇଏ ସବୁ ପରମେଶ୍ୱର କହିଲେ, ତୁମେ ସବୁକୁ ବିନାଶ କର, ସବୁକୁ ମାରିଦିଅ, ସବୁକୁ ବିନାଶ କର ବୋଇଲା। ଇଏ ଭାବିଲେ ସବୁକୁ ମାରିଲା, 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 ଭଲ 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 ଭଲକୁ ରଖିଲା। ଆମେ ସବୁ ରୋଗାକୁ ରଖିଛୁ, ଭଲକୁ କଣ କରିଛୁ? ରୋଗାକୁ ମାରି ଦେଇକି ଭଲ ଭଲଟାକୁ ରଖିଛୁ। ତାର ଅର୍ଥ ଆମେ ସବୁବେଳେ ମନ୍ଦ ସ୍ୱଭାବ, ମନ୍ଦ କଥାବାର୍ତ୍ତା, ମନ୍ଦ ଚିନ୍ତା, ମନ୍ଦ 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 ମନ୍ଦ, ଏଭ୍ରିଥିଙ୍ଗ ମନ୍ଦ ଆମେ କରୁଛୁ। ତାର ମତଲବ ଏ ଭିତରେ ଆମମାନେ ବଧ କରିନାହୁଁ। ଆଜି ଆମେ ବଧ କରିବା ଦରକାର। ଭଲ ଧାନ ଯଦି ହେଇଗଲା 20 ଫୁଟି, 40 ଫୁଟି ହେଇଗଲା, କେତେ ଦେବା କଥା? 4 ଫୁଟି ଦେବା କଥା। ଆମେ କେତେ ଫୁଟି ଦେବା? କେତେ ଫୁଟି? ଫୁଟେ କେମିତି ଧରା ଧରି କରିକି ପଠେଇବା। ଏଟା ବିଶ୍ୱସ୍ତ କି? ଦେବେନ୍ଦ୍ର ଆଜ୍ଞା, ବାପା, Praise the Lord. ତମେ ଶୋଉଛ କି? ଯାଅ, ଘରେ ଶୋଇବ। ନା ନା, ଘରକୁ ଯାଇକି ଶୋଇପଡ଼। ଯାଅ ଯାଅ, ଭଲ ନାହିଁ ଶୋଇବାର ନାହିଁ, ଶୋଇଲେ ଭଲ ନାହିଁ। କାହିଁକି? ଆମର ଯୋଉ ପଞ୍ଜାବ ଆଜ୍ଞା ଆସିଥିଲେ, ସେ ଏମିତି କଲେ ଆଉ ଦେବେ ନାହିଁ, ସିଧା ଗଡ଼ି ଦେବେ ସିଧା। ସେ ଭଲ ଲୋକ ନାହିଁ, ଗଡ଼ି ଦେବେ। ଗୋଡ଼ ଏମିତି କଲେ ହେବ ନାହିଁ, ଗୋଡ଼ ଏମିତି କଲେ ହେବ ନାହିଁ, ଏମିତି କଲେ ବି ହେବ ନାହିଁ, ଗଡ଼ି ଦେବେ, ଡାଇରେକ୍ଟ ଗଡ଼ି ଦେବେ। ଟିପିଏମ୍ ଠାରୁ ମଧ୍ୟ ଅଧିକ ଶାସନ ତାର। ଟିପିଏମ୍ ରେ ଏମିତି ବି ନାହିଁ, ମୁଁ ଟିପିଏମ୍ ରେ ତ ଆରମ୍ଭରୁ ବଢିଛି, କିନ୍ତୁ ଟିପିଏମ୍ ଠାରୁ ବି ସେ ଅଧିକ ଗୁରୁତ୍ୱପୂର୍ଣ୍ଣ ତାର ଶିକ୍ଷା। ଗୋଡ଼ରେ ଟିକେ ହେଇଥିଲେ ହେବ ନାହିଁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍ କରିଦେବେ। ମାନେ ଏତେ ଷ୍ଟ୍ରିକ୍ଟ ବାକ୍ୟ ପ୍ରତି ତାର। ଏଥିପାଇଁ ଆମେ ସାବଧାନ ହେଉ, ବାକ୍ୟ ଶୁଣିଲା ବେଳେ ଟିକେ ମାନୁ। ସାଉଲ ରାଜା ଏଠାରେ ଦେଖାଯାଉ, ସାଉଲ ରାଜା କଣ କୁହାଯାଉଛି? ସାଉଲ ରାଜାକୁ ମାନିବା ପାଇଁ ଗୋଟେ ଆଜ୍ଞା ଦିଆଗଲା। କଣ ପାଇଁ ଆଜ୍ଞା? ଏ ଆଜ୍ଞାକୁ ମାନିଲେ କି ସାଉଲ? ମାନିଲେ? ମାନିଲେ ନାହିଁ। ତାର ମତଲବ ପରମେଶ୍ୱର ବାକ୍ୟକୁ କଣ କଲେ? ତୁଚ୍ଛ କଲେ। ଏ ଦ୍ୱିତୀୟ ବ୍ୟକ୍ତି ହେଲେ ସାଉଲ। ପ୍ରଥମ ବ୍ୟକ୍ତି କିଏ? ଦାଉଦ। ଦ୍ୱିତୀୟ ବ୍ୟକ୍ତି ସାଉଲ। ଏଇ ପରମେଶ୍ୱରଙ୍କ ବାକ୍ୟ ମାନେ ତୁଚ୍ଛ କଲେ। ସମୟ ନାହିଁ, ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କ ବାକ୍ୟକୁ ମାନ୍ୟ କରିବା ଦରକାର। ଆମେ ଯାହା ଦେଉ ଉତ୍ତମ ଭାବରେ ଦେବା ଶିଖିବା। ହିତୋପଦେଶ 12 ଅଧ୍ୟାୟ ତାର 25 ପଦ ପଢନ୍ତୁ।
ମନୁଷ୍ୟର
ନାଇଁ, ଦାନଶୀଳ ବ୍ୟକ୍ତି ଲେଖା ହେଇଥିବ ନା, 12 ଅଧ୍ୟାୟ 25 କି?
25ରେ ଲେଖା।
12ର ଲେଖା ଥିବ ନା, ଦାନଶୀଳ ଲୋକ। 25 ଏକା ଲେଖନ୍ତି, 12, 11, 11ର 25।
ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆଉ ଜଳ ସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ।
ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି ଜୟ। ଏଟା ଲେଖା ଅଛି, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳ ସେଚନକାରୀ ଆପେ ମଧ୍ୟ ଜଳ ସେଚିତ।
ସେଚିତ
ଦେଲା ବେଳେ ଆମେ ଟିକେ ଭଲରେ ଦେବା, ମୁସ୍କା ମୁସ୍କାନା ନ ଦେଉ, ନ ଦେଲେ ପୁରା ନ ଦେଉ। ବେଳେ ବେଳେ ଲୁଗା ଲୁଗାରେ ଦିଅନ୍ତି, ଏଟା ଛାଡ଼ି ଦିଅ। ଯାହା ଦେବ ଭଲରେ ଦେବା, ଯୋଉଟା ଅଛି ଆମେ ସେଟା ଦେଇଦେବା। ଦେବାର ଶିଖିବାର ଅଛି। ଏଇଟାରେ ବାକ୍ୟରେ ଲେଖା ଅଛି, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ। ଯେତେ ଦାନ କରିବ ଆପଣଙ୍କୁ ଆହୁରି ମିଳିବ, ଆହୁରି ମିଳିବ, ଆହୁରି ମିଳିବ। ଆମେ ଦାନ କରିବା ଲୋକ ହେବା ଦରକାର। ମୁସ୍କା ହେଇଗଲେ କଣ ହେବ? ପଳେଇବ ସବୁ। କୁଆଡ଼େ ହେଲେ କ୍ଷତି ହବ ଆପଣ ଜାଣିପାରିବେ ନାହିଁ। କୋଉ ବାଟେ ଯିବ ଆପଣ ମାନେ, ହୁଏତ ମେଡିକାଲ ଆଡ଼କୁ ଯିବ, ହୁଏତ କୋଉ ବାଟେ ଯିବ, କେମିତି ଆପଣ ଜାଣିପାରିବେନି। ଏଥିପାଇଁ ଦେଲା ବେଳେ ଆମେ ଭଲରେ ଦେବା ପାଇଁ ଶିଖିବା ଦରକାର। ଆମେ ଆୟୁର ଦଶମାଂଶ ଶିଖିବା ଦରକାର।
ଆମେ ସବୁରେ ଆମେ ସାଉଲ ରାଜାକୁ ଦେବା ପାଇଁ ସେ ମାନିବାକୁ ଗୋଟେ ଆଜ୍ଞା ଦିଆଗଲା, ସିଏ ମାନିଲେ ନାହିଁ। ଆମେ ମଧ୍ୟ ସେମିତି, ଆମକୁ ବାକ୍ୟ କୁହାଯାଉଛି, ଆମେ ବାକ୍ୟକୁ ଅମାନ୍ୟ କରୁଛୁ। ଆମେ ବାକ୍ୟ ପ୍ରତି ଚାଲୁଛୁ କି ନାଇଁ? ଆମେ ବାକ୍ୟ ଅନୁସାରେ ଜୀବନ କାଟୁଛୁ କି ନାଇଁ? ନାସ ଆମେ ସାଧାରଣ 5 ଟଙ୍କା ନାସ ଛାଡି ପାରୁନୁ, ବାକ୍ୟ ମାନୁଛୁ? ସାଧାରଣ 10 ଟଙ୍କା ନାସ, ନାସ ନା ନାସ ପାଶରେ ଗଲେ ଖାଇ ଖାଇ ମିଶା ନାସ ପରା ନାସ, ଆମେ ନାସକୁ ଛାଡି ପାରୁନୁ। କେତେ ଟଙ୍କା ଏଇଟା? 10 ଟଙ୍କା। ଏ 10 ଟଙ୍କା ନାସ ଛାଡି ପାରୁନୁ, ଆମେ ପରମେଶ୍ୱରଙ୍କ ବାକ୍ୟ ମାନୁଛୁ? ଗୋଟେ କଥାରେ ସାରା ପୃଥିବୀ ସୃଷ୍ଟି ହେଲା, ଗୋଟେ କଥାରେ ସବୁ ସମୁଦ୍ର ଦି ଭାଗ ହେଇଗଲା। ଏଡ଼େ ବଡ ବାକ୍ୟକୁ ଆମେ ମାନିବାକୁ ହେବ ନାହିଁ। ଆମେ ଗୋଟେ ନାସକୁ ଧରି ବସିଛୁ। ନାସ ଛାଡ଼ ଆଜ୍ଞା ବୋଲେ କିସ କରିବି ଆଜ୍ଞା, ଛାଡ଼ି ହଉନାହିଁ ଆଜ୍ଞା, ଛାଡ଼ି ପାରୁନି ଆଜ୍ଞା କହୁଛୁ। ଏଠାରେ ବାକ୍ୟ କୁହାଗଲା ଆଜ୍ଞା ମାନିବା ପାଇଁ। ସାଉଲ ରାଜାଙ୍କୁ କହିଲା, ତୁମେ ବାକ୍ୟ ମାନିକି ତୁମେ ଯାଅ, ସବୁକୁ ବିନାଶ କରି ଆସ ବୋଇଲା ବେଳକୁ ଏକା ସବୁ ରଗା ରଗା ମାନଙ୍କୁ ମାରିଦେଲା, ଭଲ ଭଲଟାକୁ ଆଣିକି ରଖିଛି। ଆମେ ସେମିତି ହୁଏତ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କ ବାକ୍ୟକୁ ମାନ କରୁ। ଯଦି ଆମେ ନାସ ଖାଉଛୁ, ଆମେ ପରମେଶ୍ୱରଙ୍କ ବାକ୍ୟକୁ କଣ କଲୁ? କଣ କଲୁ?
ତୁଚ୍ଛ କଲୁ।
ମୋର ମୁଖରେ ଶୁଣିବି ନା, ତମ ମୁଖରେ ଶୁଣିବି। କଣ କଲୁ? ଆମେ ତୁଚ୍ଛ କଲୁ। ମନ୍ଦ କଥା କହିବୁ ନାହିଁ ବୋଲି କହିଥିଲୁ, ଆମେ ମନ୍ଦ କଥା କହୁଛୁ ବୋଲେ ପରମେଶ୍ୱର ବାକ୍ୟକୁ କଣ କଲୁ?
ତୁଚ୍ଛ କଲୁ।
ତୁଚ୍ଛ କଲୁ। ଆଉ ଅନ୍ୟମାନଙ୍କୁ ପ୍ରେମ କରିବା କଥା, ଆମେ ଅନ୍ୟମାନଙ୍କୁ ପ୍ରେମ କରୁନୁ, ତାର ମତଲବ ଆମେ ପରମେଶ୍ୱରଙ୍କ ବାକ୍ୟକୁ କଣ କଲୁ? ତୁଚ୍ଛ କଲୁ। ବୁଝିଲେ କି ବାପା? ସାଉଲ ରାଜାକୁ ପରମେଶ୍ୱର ରାଜା ହେବା ପାଇଁ କଣ କଲେ? ତୁଚ୍ଛ କଲେ। ତେବେ ଆମକୁ ମଧ୍ୟ ସ୍ୱର୍ଗ ରାଜ୍ୟ ପାଇଁ ସ୍ୱର୍ଗ ରାଜ୍ୟରୁ କାଢି ଦେଲେ କେମିତି ହେବ? ସ୍ୱର୍ଗ ରାଜ୍ୟ ଯିବା ପାଇଁ ମନେକର ମନୁ ଭାଇ ଆଙ୍କେ ଯିବେ, ତମେ ଯିବ ନାହିଁ, ସେ ବି କେମିତି ଲାଗିବ? ମନୁ କହିବ ମୋର ବୁଆ ଆଶା ନାହିଁ, ଏ ଦେହ ମୋର ବୁଆ ରହା ଗଲି ବୋଲେ କେତେ ହେବ? ଆ ଦେ ଏ ଦେ ମନର ବୁଆ ରହିଲିସ୍, ଦେଖେ ରହିଲା, ଦେଖେ ପାଖଲ ମାନେ ରହିଲା, ଏନେ ସ୍ୱର୍ଗ ଯାଇ ଖୋଜିଲା ବେଳକୁ ମନୁର ବାପା ମିଲେ ନାହିଁ। କେନ୍ତା ହେବ ସେତେବେଳକୁ? ଏ ଦେ ମୋର ପୁଅ ଝି ଗଲେ, ମୁଇଁ କେନେ ଏନେ ଅଛି, ଏଠି ଅଛି ବୋଲି କହିଲେ ଦୁଃଖ ନା ନାହିଁ? କଷ୍ଟ ଲାଗିବ କି ନାହିଁ? ବେଶୀ କଷ୍ଟ ଲାଗିବ। ପୁଅ ଝିଅ ସବୁ ସ୍ୱର୍ଗ ଯାଇକି ବସିଥିବେ, ଏ ବାପା ଥିବ ଏଠି, କେମିତି ହେବ? କଷ୍ଟ ଲାଗିବ। ଆରେ ସେତେବେଳେ ସେଇ ବାକ୍ୟକୁ ମାନିଥିଲେ ହେଇଥାନ୍ତା, ପ୍ରୀତମ ଆଜ୍ଞା କଥା ମାନି ହେଇଥିଲେ, ସଞ୍ଜୟ ଆଜ୍ଞାର କଥା ମାନିଥିଲେ ହେଇଥାନ୍ତା। ଏବେ ନ ମାନିକି ଏବେ କୋଉଠି ଅଛି? ନରକରେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କ ବାକ୍ୟ ମାନିବାକୁ ହେବ। ଯୋଉ ନ ମାନିଲେ ଆମେ ପରମେଶ୍ୱରଙ୍କ ବାକ୍ୟକୁ କଣ କରୁଛୁ? ତୁଚ୍ଛ କରୁଛୁ। ସେଇଦିନ ସାଉଲଙ୍କୁ ରାଜା ହେବା ପାଇଁ ପରମେଶ୍ୱର ତୁଚ୍ଛ କଲେ, ତେବେ ଆମକୁ ସ୍ୱର୍ଗ ରାଜ୍ୟରୁ ମଧ୍ୟ ପରମେଶ୍ୱର ତୁଚ୍ଛ କଲେ କେମିତି ଲାଗିବ? ଦୁଃଖ ଲାଗିବ କି ନାହିଁ? କଷ୍ଟ ଲାଗିବ କି ନାହିଁ? ତେବେ ପ୍ରିୟ ପରମେଶ୍ୱର, ଆମେ ପରମେଶ୍ୱରଙ୍କ ଆଜ୍ଞା ମାନିବା ଲୋକ ପରି ହେବା, ଆମେ ପରମେଶ୍ୱରଙ୍କ ବାକ୍ୟ ମାନିଲା ପରି ହେବା, ପରମେଶ୍ୱରଙ୍କ ଆଜ୍ଞା ମାନିକି ଆମେ ଚାଲିଲା ପରି ଲୋକ ହେବା ଦରକାର। ଏଇ ପ୍ରକାର ଆମେ ମାନିକି ପ୍ରଭୁଙ୍କର ବାକ୍ୟ ମାନିବା ଦରକାର, ତେବେ ଆମେ ଆଶୀର୍ବାଦର ପ୍ରାପ୍ତ ହେବା। ଏଠାରେ ଲେଖା ଅଛି, ଆମମାନେ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ, ମାତ୍ର ଯେ ଆଜ୍ଞାକୁ ଭୟ କରେ ସେ କଣ ହେବ? ପୁରସ୍କାର ପାଇବ। ଯୋସେଫ ପରମେଶ୍ୱରଙ୍କ ବାକ୍ୟକୁ ମାନିଲା। ହାଲେଲୁୟା, ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ମାନିଲା, ସେ ଦିନେ ପ୍ରଧାନମନ୍ତ୍ରୀ ହେଲା। ହାଲେଲୁୟା। ତ ପରମେଶ୍ୱର ଆମକୁ ପ୍ରଧାନମନ୍ତ୍ରୀ ବନେଇବାକୁ ଚାହୁଁଛନ୍ତି, ହେବେ କି ନାଇଁ? ଆଜ୍ଞା, ମୁଁ କୋଉଠି ଯୋଗ୍ୟ ଅଛି? ମୁଁ ନା ପାଠ ନା ସାଠ ନା କିସ୍ ପଢିଛି, ଏମିତି ଭାବୁଛନ୍ତି କି? ଦାଉଦ ନା ପାଠ ନା, ସରି, ଯୋସେଫ ପାଠ ନା ସାଠ ନା କଣ ପଢିଥିଲେ? କିଛି ପଢିଥିଲେ କି? କୋଉ କଲେଜ ଯାଇଥିଲେ କି? ଡିଗ୍ରୀ କରିଥିଲେ କି? ନାଇଁ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ମାନିବା ଦ୍ୱାରା କଣ ହେଇଗଲେ? ସେ ରାଜା, ଦିନେ ପ୍ରଧାନମନ୍ତ୍ରୀ ହେଇପାରିଲେ। ତ ଆମେ କାହିଁକି ହେଇପାରିବା ନାହିଁ? ସିଏ ହେଲେ ଆମେ କାହିଁକି ହେବା ନାହିଁ? ହାଲେଲୁୟା। ପ୍ରିୟ ପରମେଶ୍ୱର ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କର ସହିତ ରହିବା ଦରକାର। ଏଥିପାଇଁ ଆଉ ଗୋଟେ ବାକ୍ୟ କହିବାକୁ ଚାହେଁ ମୁଁ।
ଜଣକୁ ଗୋଟେ ଆଜ୍ଞା କୁହାଗଲା, ସେ ଆଜ୍ଞା ନ ମାନିବା ଦ୍ୱାରା ସିଂହ ତାକୁ ବଧ କଲା। କୋଉଠି ଲେଖା ଅଛି? ଦ୍ୱିତୀୟ ସାମୁଏଲ ଆଉ ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟ ତାର 35, 36। ଦ୍ୱିତୀୟ ରାଜାବଳୀ। 20 ଅଧ୍ୟାୟ ତାର 35।
35 ନାହିଁ ଆଜ୍ଞା।
ପ୍ରଥମ ରାଜାବଳୀ ଦେଖ, ପ୍ରଥମ ରାଜାବଳୀ।
20ର 35।
20ର 35।
ତେଣୁ ସେ ତାହାକୁ କହିଲା, ତୁମେ ସଦାପ୍ରଭୁଙ୍କ, 35, ଅନନ୍ତର ଭବିଷ୍ୟତ ବକ୍ତାଗଣର ପୁତ୍ରମାନଙ୍କ ମଧ୍ୟରୁ କେହି ଜଣେ ସଦାପ୍ରଭୁଙ୍କ ବାକ୍ୟରେ ଆପଣା ସଙ୍ଗୀକି କହିଲା, ମୁଁ ବିନୟ କରୁଅଛି, ମୋତେ ମାର। ମାତ୍ର ସେ ଲୋକ ତାଙ୍କୁ ମାରିବା ପାଇଁ ନାସ୍ତି କଲା। ତେଣୁ ସେ ତାହାକୁ କହିଲା, ତୁମେ ସଦାପ୍ରଭୁଙ୍କ ବାକ୍ୟ ମାନିଲ ନାହିଁ। ଏହେତୁ ଦେଖ, ତୁମ୍ଭେ ମୋ ନିକଟରୁ ପ୍ରସ୍ଥାନ କଲା କ୍ଷଣେ ସିଂହ ତୁମକୁ ବଧ କରିବ। ଏଥି ଉତ୍ତାରେ ସେ ପ୍ରସ୍ଥାନ କଲା କ୍ଷଣି ସିଂହ ତାକୁ ଭେଟି ବଧ କଲା।
ତୃତୀୟ ବ୍ୟକ୍ତି ଏଇ ଜଣେ, ଏହାର ନାମ ଲେଖା ହେଇନାହିଁ, ଆର ନାମ ଲେଖା ହେଇନାହିଁ ଆଜ୍ଞା।
ଭବିଷ୍ୟତ ବକ୍ତା ଇଏ।
ନାଇଁ, ସେ କହିଛି ଜଣେ।
ଏ ଯୋଉ ମରାଗଲା, ଏ ଜଣେ ଭବିଷ୍ୟତ ବକ୍ତା।
ଏଇ ଜଣେ, ତାର ନାମ ଆସିନାହିଁ। ଅନନ୍ତର ସଦାପ୍ରଭୁ ଭବିଷ୍ୟତ ବକ୍ତାଗଣଙ୍କ ପୁତ୍ରମାନଙ୍କ ମଧ୍ୟରୁ କେହି ଜଣେ, କିନ୍ତୁ ଆର ନାଁ ଏଠି ମେନସନ ହେଇନାହିଁ, ଆର ନାଁ ଜଣା ନାହିଁ। କିନ୍ତୁ ଏଇ ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟକୁ ମାନିଲା ନାହିଁ, ତାକୁ କଣ କରାଗଲା? ସିଂହ ତାକୁ କଣ କଲା? ବଧ କଲା। ବୁଝିଲେ କି ଆଜ୍ଞା ମାନେ? ଧ୍ୟାନରେ ଟିକେ ଶୁଣନ୍ତୁ ଏଇଠାରେ। ତାପରେ 36, ତହିଁ ସେ ତାହାଙ୍କୁ କହିଲେ, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ମାନିଲ ନାହିଁ। ଏ ପରମେଶ୍ୱରଙ୍କ ବାକ୍ୟ ନ ମାନିବା ଦ୍ୱାରା କଣ ହେଲା? ଏହା ହେତୁ ଦେଖ, ତୁମ୍ଭେ ମୋ ନିକଟରୁ ପ୍ରସ୍ଥାନ କଲା କ୍ଷଣି ସିଂହ ତୁମକୁ କଣ କରିବ? ଆଗରେ ବଧ କରିବ। ସିଂହ ତାକୁ ମାରିଦେଲା। କଣ ପାଇଁ ମାରିଦେଲା?
ପ୍ରଭୁଙ୍କର ବାକ୍ୟ
ପ୍ରଭୁଙ୍କର ବାକ୍ୟକୁ ନ ମାନିବା ଦ୍ୱାରା। ଆଜି ଆମେ ପ୍ରଭୁଙ୍କର ବାକ୍ୟ ମାନିଲା ବ୍ୟକ୍ତି ହେବା ଦରକାର। ଆମେ ପରମେଶ୍ୱରଙ୍କ ବାକ୍ୟ ପାଳି ପରମେଶ୍ୱରଙ୍କ ଆଜ୍ଞାକୁ ମାନିବା ବ୍ୟକ୍ତି ହେବା ଦରକାର। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆସୁ ପରମେଶ୍ୱରଙ୍କ ବାକ୍ୟ ଆମେ ମାନିବା ଦରକାର। ଯେତେ ଲୋକ ଆଜି ମାନିବା ନାହିଁ, ପ୍ରଭୁ କଣ କରିବେ? ହୁଏତ ଆମକୁ ସିଂହ ହସ୍ତରୁ ବଧ ନ କରିପାରନ୍ତି। କାହା ହାତରୁ ବଧ କରିପାରନ୍ତି? ଏ ବର୍ତ୍ତମାନ ଯୁଗର ଯିଏ ଅଧିପତି, ଜଗତର ଅଧିପତି କିଏ? ଶୈତାନ। ସିଂହ ପରି ଗର୍ଜନ କରୁଛି, କାହାକୁ ଗ୍ରାସି ବୁଲିବ ସେ ଖୋଜି ବୁଲୁଛି। କେତେବେଳେ କାହାକୁ ଗ୍ରାସିବ ଆମକୁ ଜଣା ନାହିଁ, ତ ସେ ଖୋଜୁଛି। Hallelujah.
Hallelujah.
Praise the Lord.
Praise the Lord.
ଏଥିପାଇଁ ଆମେ କଣ କରିବା? ଏଠି ଏଇ କଥା ନ ମାନିବା। ଆମେ ବେଳେ ବେଳେ କଥା ନ ମାନିଲେ କଣ ହେବ? ପ୍ରଭୁଙ୍କର ଦାସମାନଙ୍କର କଥା ମାନିବା ଦରକାର। ପ୍ରଭୁଙ୍କର ଦାସମାନେ କଣ କହୁଛନ୍ତି ତାକୁ ମାନିବାକୁ ପଡିବ। ମୁଁ ପ୍ରଭୁଙ୍କର ନୂଆ ନୂଆ ବିଶ୍ୱାସୀ ହେଲା ବେଳକୁ ପ୍ରଭୁଙ୍କର ଦାସମାନେ ଯାହା କହିଲେ ତାହା ମାନିଲି। ପ୍ରଭୁଙ୍କର ଦାସମାନେ କଣ କହିଲେ ସେଇଟା ମାନିଲି। ମତେ କହିଲେ ତୁମେ ନାସ ଛାଡ଼, ଛାଡ଼ିଦେଲି। ତୁମେ ପୁଡ଼ିଆ ଛାଡ଼, ଛାଡ଼ିଦେଲି। ତୁମେ ମଦ ଛାଡ଼ିଦିଅ, ଛାଡ଼ିଦେଲି। ସବୁ ଛାଡ଼ିଦେଲି। ପ୍ରଭୁଙ୍କର ଦାସମାନଙ୍କ ଆଜ୍ଞା ବହୁତ ହେବା ଦରକାର। ପ୍ରଭୁଙ୍କର ଦାସମାନଙ୍କର କଥା ମାନିବା। ଯୋଉ କେତେ ଲୋକ ଆମେ ଜାନାଚୁ ବୋଲି କହୁଛନ୍ତି, ତୁମେ ଜାନା ଜାନା କା ରୁଆ ରୁଆ ପାପ କରା କରା ଯାଉଛ, ଆଜ୍ଞା ଜାନାଚୁ, ଆମେ ଜାନାଚୁ, କାଏ ଜାନାଚୁ, କାଏ ଜାନାଚୁ, କାଏ ଜାନାଚୁ, କାଏ ଜାନାଚୁ ବୋଲୁଛ। ବାକ୍ୟ ଜାନାଚୁ, ଏ ବାକ୍ୟ ଜାନା ଜାନା ମତି ନାକା ଯାତ୍ରା ସବୁବେଳେ ଯେ ବାକ୍ୟ ପ୍ରଭୁଙ୍କର ଦାସମାନେ ଯାହା କହିବେ ଆମେ ତାକୁ କଣ କରିବା? ମାନିବାକୁ ପଡିବ। ଯେ ମାନିବ ସେ କଣ ପାଇବ? ରକ୍ଷା ପାଇବ। ଯେ ମାନିବ ନାହିଁ ବିନାଶ ହେବ। ଏ ଆମେ ମାନିଲା ଲୋକ ହେବା ଦରକାର। ଆମେ କଣ ହେବାର ଅଛି? ଆମେ ମାନିବା ଲୋକ ହେବା ଦରକାର। ଏଥିପାଇଁ ଆମେ ମାନିବା କି ନାହିଁ? ମାନିବା କି ନାହିଁ? ଆମେ ମାନିବା, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା, ଦୁଃଖ କରିବା ନାହିଁ। ପ୍ରଭୁ କଣ ଏମିତି ହେଲା ନାହିଁ, ସେମିତି ହେଲା ନାହିଁ, ଦୁଃଖ କରୁଛନ୍ତି କି ଦେବେନ୍ଦ୍ରକୁ ଭଲ କଲେ ନାହିଁ ବୋଲିକି? ଏତେ ପ୍ରାର୍ଥନା କରୁଛୁ, ଆମେ ଗାଁ ଠାରୁ ଅଲଗା ହେଲୁ, ପ୍ରଭୁ ଆଉ ଭଲ କରୁନାହାନ୍ତି ଦେବେନ୍ଦ୍ର ବୋଲି ଦୁଃଖ କରୁଛନ୍ତି କି ନା?
ପରମେଶ୍ୱରଙ୍କ ବାକ୍ୟକୁ ମାନନ୍ତୁ, ପ୍ରଭୁ ଭଲ କରିବେ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଆଜ୍ଞା ମାନନ୍ତୁ, ପ୍ରଭୁ ତାକୁ ସୁସ୍ଥ କରି ଠିଆ କରିବେ। ଆମେ ପ୍ରଥମେ ମାନିବା ଲୋକ ହେବା ଦରକାର। ଆମେ ଶୋଇଲେ ତାର ବାକ୍ୟ ମାନୁଛୁ? ମୁଁ କାହିଁକି କହୁଛି, ମତଲବ ଆମେ ଜାଗ୍ରତ ହେବା ଦରକାର। ଏତେ ସବୁ ଛାଡ଼ିଦେଲୁ ଆମେ, ଆଉ ଟିକେ ଟିକେ ଛାଡ଼ି ପାରବା ନାହିଁ କି? ହଁ, ଏତେ ସବୁ ଛାଡ଼ିଲୁ, ଗାଁ ଛାଡ଼ିଲୁ, ଭାଇ ଛାଡ଼ିଲୁ, କୁଟୁମ୍ବ ଛାଡ଼ିଲୁ, ସବୁ ଛାଡ଼ିଲୁ। ହଁ, ଆମେ ପ୍ରଭୁଙ୍କ ପାଇଁ ସବୁ ଛାଡ଼ିଦେଲୁ। ଲିଚୁ ଭାଇକେ କେତେ ଦୂର ଆଉଛନ୍ତି? 10 କିଲୋମିଟର ରାସ୍ତା।
24 କିଲୋମିଟର।
30 କିଲୋମିଟର ବୋଲ, ଏତେ ଦୂର ଆଉଛନ୍ତି ସେମାନେ। ହଁ, ଏତେ ଦୂର ପ୍ରାର୍ଥନା ପାଇଁ। ଆମେ ସବୁ ଛାଡ଼ିଦେଲୁ ବୋଲି ତ ଆସୁଛୁ। ଆଉ ଟିକେ ଟିକେ କାହିଁକି ରଖିବା ଆମେ? ତାକୁ ପୁରା ମାରିଦେବା କି ନାହିଁ?
ହଁ।
ତାକୁ ରଖି କାହିଁକି ନିନ୍ଦା ପାଇବା ଆମେ? ତାକୁ କାହିଁକି ରଖିକି ନିନ୍ଦା ପାଇବା? ତାକୁ ମାରିଦେବା, ପୋତି ଦେବା। ତାକୁ ପୋତି ଦେଲେ ଆଉ ଉଠିବ ନାହିଁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଜାଗ୍ରତ ହେଉ ପ୍ରିୟ ପରମେଶ୍ୱର ଲୋକମାନେ। ସମୟ ଆମର ସବୁ ସରିଗଲା। କେତେଟା ହେଲା ଆଜ୍ଞା ଟାଇମ୍?
11:45 ହେଇଛି, ଆଉ 15।
ଠିକ ଅଛି, ଓକେ, ଟାଇମ୍ 45 ମିନିଟ୍ ଭଲ ଅଛି। ଓକେ, ପ୍ରଭୁଙ୍କର ବାକ୍ୟ ଆମେ ମାନିବା ଲୋକ ହେବା। ପ୍ରଭୁଙ୍କର ସହିତ ଚାଲିବା କି ନାହିଁ ଆଜ୍ଞା? ଚାଲିବା କି ନାହିଁ? ଆମେ ଏତେ ଗାଁରେ ଏତେ ନିନ୍ଦା ସହିଛୁ, ଗାଁରେ ଏତେ ଅପମାନ ସହିଲୁ, ଗାଁରେ ଏସବୁ କଲୁ, କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ନ ମାନିଲେ କୁଆଡ଼େ ଯିବା? ନରକକୁ ଯିବା। ଏମାନେ ସବୁ ପ୍ରଭୁଙ୍କ ପ୍ରତି ଫେରିଲେ, ଆମେ ଫେରି ପାରୁନୁ। ଦାଉଦ ଫେରିଲେ ଆଉ ପୁନର୍ବାର ତାକୁ କଣ କରାଗଲା? ଆଉ ରାଜା କରାଗଲା। ଆଉ ସେଇ ପ୍ରକାର ପ୍ରଭୁଙ୍କ ଠାରେ ଯେଉଁମାନେ ଫେରିବେ, ସେମାନଙ୍କୁ ପ୍ରଭୁ କଣ କରିବେ? ଉଠାଇବେ। ଆମେ ପଡିଗଲୁ, ଠିକ ଅଛି। ସାମସନ ପଡିଗଲା, ଉଠିଲା କି ନାହିଁ? ଆମେ ସାମସନଠୁ ଶିଖିବା ଦରକାର। ସାମସନ ଠାରୁ ପଡିଗଲେ ଆମେ ଉଠିବା ଲୋକ ହେବା ଦରକାର। ଆମେ ପଡିଗଲେ ପଡିକା ଥାଉଛୁ ଯେ ଆଉ ଉଠୁନୁ ସେଠି। ସାମସନ ପଡିଗଲା, ପଡି ଯାଇକି ଆଖି ନାହିଁ। ଆମେ ଆଖି ଦିଟା ଅଛି, ଆମେ ପଡିକି ଦେଖୁଛୁ। ସାମସନ ଆଖି ନାହିଁ, ଦେଖି ପାରୁନାହିଁ, ଦରାଣ୍ଡି ହେଇଯାଉଛି। ଆରେ ଆରେ, ଏମିତି ଦେଖୁଛି, ସେମିତି ଦେଖ, କାହାକୁ ଦେଖୁନାହିଁ। ଦେଖିଲେ ଖାଲି କାନ୍ଥ ଦେଖାଯାଉଛି। ଦେଖିଲେ ଇଆଡ଼େ ଦେଖିଲେ କାନ୍ଥ, ସିଆଡ଼େ ଦେଖିଲେ କାନ୍ଥ, ଆରେ ଚାରିଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଛି, କାହାକୁ ଦେଖିପାରୁନା। ଆମେ ତ ସବୁ ଦେଖିପାରୁଛୁ। ସିଏ ଉଠିଲା ତ ଆମେ ଉଠି ପାରବା ନାହିଁ କାହିଁକି? ଆଖି ନଥିଲା ଲୋକ ଉଠିଲା, ଆଖି ଥିବା ଲୋକ, ଆଖି ଦେଖିବା ଲୋକ, ଆମେ କାହିଁକି ଉଠି ପାରିବା ନାହିଁ? ସାମସନ ଉଠିଲା ଯେତେବେଳେ
ଧ୍ୱଂସ କଲା।
ସବୁ ଲୋକକୁ ଧ୍ୱଂସ କଲା। ଆମେ ସେଇ ବ୍ୟକ୍ତି ହେବା ଦରକାର। ହାଲେଲୁୟା, Praise the Lord. ସେଇ ଲୋକ ଯଦି ହେବା, ଆମ ପାକାଲମା ଲୋକ ସମସ୍ତେ ଉଦ୍ଧାର ପାଇବେ, ଆମ ଓଡ଼ିଶା ଲୋକ ଉଦ୍ଧାର ପାଇବେ। ଏଥିପାଇଁ ଆମେ ଉଠିବା। ଯେ ପରମେଶ୍ୱର ଲୋକମାନେ ଆସୁ, ଆମେ ଏତେବେଳେ ଆମେ ଜାଗ୍ରତ ହେଉ, ସଚେତନ ହେଉ, ବାକ୍ୟ ଅନୁସାରେ ମାନିବା ଲୋକ ବ୍ୟକ୍ତି ହେବା। ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣ ଉପରେ କଣ ଆଣେ?
ବିନାଶ।
ବିନାଶ ଆଣେ। ଯେ ଆପଣଙ୍କ ବାକ୍ୟକୁ, ଆଜ୍ଞାକୁ ପାଳନ କରେ, ସେ କଣ ହେବ?
ପୁରସ୍କାର ପାଇବ।
ପୁରସ୍କାର। ଆମେ କୋଉ ବ୍ୟକ୍ତି ହେବା? ଦୁଇଟା ରାସ୍ତା ମନୋନୀତ ହେବେ। ପ୍ରଥମ ହେଲା ବିନାଶ, ଦ୍ୱିତୀୟରେ କୋଉଟା ପାଇବା?
ବିନାଶ। ପୁରସ୍କାର। ପୁରସ୍କାର।
ପୁରସ୍କାର ପାଇଲେ ଭଲ ଲାଗିବ କି ନାହିଁ?
ହଁ।
ଭଲ ଲାଗିବ ନାହିଁ?
Yes.
ବହୁତ ଭଲ ଲାଗିବ। ପୁରସ୍କାର ମିଳିଲା। ତମର ପୁଅ ଝିଅକୁ ଯଦି ପୁରସ୍କାର ମିଳିଲେ କେତେ ଲାଗିବ? ମୋର ପୁଅ ଏବେ ଫାର୍ଷ୍ଟ କ୍ଲାସ ହେଇଛି, ମତେ ବହୁତ ଖୁସି ଲାଗୁଛି, ମୋର ପୁଅ ଫାର୍ଷ୍ଟ କ୍ଲାସ ହେଇଛି। ଯଦି ସେ ଭୁଲ ଫେଲ ହେଇଥାନ୍ତା, କେମିତି ଲାଗିଥାନ୍ତା?
କଷ୍ଟ।
ଆରେ, ଏତେ ଟଙ୍କା ଦେଇ ପାଠ ପଢୁଛି, ବେକାର ହେଇଗଲା। ଫାର୍ଷ୍ଟ କ୍ଲାସ ହେଇଛି ଏବେ ଫିଫ୍ଥରେ। ଆମେ ଫାର୍ଷ୍ଟ କ୍ଲାସ ହେବାକୁ ଶିଖିବା। ଏବେ ଆମେ ସମସ୍ତେ ଫାର୍ଷ୍ଟ କ୍ଲାସ ହେବାକୁ ଶିଖିବା। ଆମେ ସବୁ ପ୍ରାର୍ଥନାରେ ଆମେ ଅବହେଳା ହେଇଯାଉଛୁ, ଢିଲା ପଡି ଯାଇଛୁ। ଏବେ ପ୍ରାର୍ଥନାରେ କଣ ହେବା?
ଫାର୍ଷ୍ଟ କ୍ଲାସ।
ଫାର୍ଷ୍ଟ କ୍ଲାସ ହେବା। ଆମ ପ୍ରାର୍ଥନାରେ ଶୁଣି ଅନେକ ରୋଗ ସୁସ୍ଥ ହେବାର ଅଛି, ଆମ ପାଖରେ ଥିବା ଶୈତାନ ଦୂର ହେବାର ଅଛି। ତେବେ ଆମେ ପ୍ରାର୍ଥନାରେ ରହିବା ଦରକାର, ଆମେ ପ୍ରାର୍ଥନାରେ ବସିବା ଦରକାର, ଆମେ ପ୍ରାର୍ଥନାରେ ଠିଆ ହେବା ଦରକାର। ଆମେ ଚାଲୁଥିଲେ ଗୀତ ଗାଇବାର ଅଛି, ବସିଥିଲେ ଗୀତ ଗାଇବାର ଅଛି, ଚାଲୁଥିଲେ ପ୍ରାର୍ଥନା କରୁଥିଲେ, କାମ କରୁଥିଲେ ପ୍ରାର୍ଥନା। ଆମେ କାମ କଲାବେଳେ ପାଶରେ ଯାଉଛୁ, ସବୁ ଭୁଲି ଯାଉଛୁ। ଆମେ ଆସିଲେ ଗିର୍ଜା ଘରେ ଏକା ମନେ ପକାଉଛୁ, ପ୍ରଭୁ, ପ୍ରଭୁ।
ପ୍ରଭୁ ବୋଇଲା ବେଳେ ପ୍ରଭୁ କହିବେ, ତୁ ରରେ, ଚୁପ୍, ପାଟି କରନା ବୋଲୁଛି ଆମକୁ। ସତରେ କହୁଛି, ଏମିତି କହିବେ। ଆମେ ଚାଲୁଥିଲେ ବି ପ୍ରାର୍ଥନା। ଏ ପଞ୍ଜାବ ଆଜ୍ଞା ଠାରୁ ମୁଁ କିଛି କିଛି, ମୁଁ ମଧ୍ୟ ୱିଟନେସ୍ ଥିଲି। ପଞ୍ଜାବ ଆଜ୍ଞା ଠାରୁ ମୁଁ କିଛି ଶିଖିଲି। ସିଏ ବାସ୍ତବିକ ଲାଇଫ ପ୍ରଭୁଙ୍କ ଠାରେ କାଟୁଛନ୍ତି। ହାଲେଲୁୟା।
ହାଲେଲୁୟା।
ସ୍ତ୍ରୀ ବେମାର ଅଛି ଆଜ୍ଞା, ଏବେ ଖଟରେ ପଡ଼ିଛି, ବାପଟା ବୁଲୁଛି। ଆମର ଲୋକ ହେଲେ କଣ କହିଥାନ୍ତେ? ଯଦି ମାଇଜି ମରା ମରା ମତିନି ସେ ଅଣ୍ଡରା ବୁଲୁଛି ବୋଲି। ଆମର ସ୍ତ୍ରୀ ମାନେ ଥିଲେ କି ସୀତା ପ୍ରଭୁ ପ୍ରଭୁ ବେଶୀ ହଉନା, ବେଶୀ ହେଲାନି, ଆସେ ଫେରିଆ, କେତେ ପ୍ରଭୁଙ୍କର ସେବା କରିବୁ, ମୁଁ ଖଟରେ ପଡ଼ିଛି, ଏମିତି କହିଥାନ୍ତେ ନାଇଁ? ମନ ଭାଇ କହିଥାନ୍ତେ କି ନାଇଁ? ପଞ୍ଜାବର ସ୍ତ୍ରୀ ସେମିତି କହୁନାହାନ୍ତି, ତୁମେ ଯାଅ, ଆହୁରି ପ୍ରଭୁଙ୍କର ସେବା କର। ହାଲେଲୁୟା।
ହାଲେଲୁୟା।
ସତରେ ସତରେ ମୋର ସ୍ତ୍ରୀ ଯଦି ହେଇଥାନ୍ତା ହେଲେ କହିଥାନ୍ତା ଡାଇରେକ୍ଟ ଡାଇରେକ୍ଟ, ତୁମେ ଖାଲି ପ୍ରଭୁ ପ୍ରଭୁ ବୋଲି ହଉଛ ବୋଲି କହିଥାନ୍ତା। ସତରେ ତମମାନଙ୍କର କହିବ ନାହିଁ, ମୋଟା କହିଥାନ୍ତା। କାହିଁକି ପଞ୍ଜାବ ଆଜ୍ଞାର ସ୍ତ୍ରୀକୁ ମାନବ ବଡ଼ ସାଲ୍ୟୁଟ କରୁଛି ମୁଁ ତାକୁ।
Praise the Lord.
କାହିଁକି ପ୍ରଭୁଙ୍କ ପାଇଁ ତାର ସ୍ୱାମୀକୁ ବଳିଦାନ କରିଛି।
Amen.
ଆମର ସ୍ତ୍ରୀ ମାନେ ମଧ୍ୟ ଆମକୁ ବଳିଦାନ କରିବା ଦରକାର, ପ୍ରଭୁଙ୍କର ସେବା କର ବୋଲିକି। ତେବେ ନା ରାଜ୍ୟ କଣ ହେବ?
ଧାର୍ମିକତା ବୃଦ୍ଧି ପାଇବ।
ଧାର୍ମିକତା ବୃଦ୍ଧି ପାଇବ। ଆମ ସ୍ତ୍ରୀ ମାନେ ଆମକୁ ଟାଣୁଥିଲେ କି ହେବ? ସେବା ବଢିବ କି?
ନା।
ବାପା, ବଢିବ?
ନା।
କି ହେବ? 10ଟା ଧରିକି 10ଟା ଆଗ ରହିବ, ଆଉ 15ଟା ହେବ କି?
ନା।
15 ପୂଜା ବଢ କାହିଁ ଆମଟା ମାନେ ଟାଣୁଛନ୍ତି। ଦେଖୁନୁ, ପିଲାର ପାଠ ପଢା ଅଛି, ପିଲାର ଏଇଟା ଅଛି, ପିଲାର ଏଇଟା, ପିଲାର ଏଇଟା, ଏଇଟା। ଖାଲି ପିଲା ପିଲା ହେଇକା ମରବା କଥା, ଆମେ କିଛି ନାହିଁ। ବାସ୍ତବରେ ଆମେ ସେବା କରୁନୁ ଆଜ୍ଞା। ମୁଁ ବି ନୁହେଁ, ମୁଁ ତ କିଛି ନୁହେଁ। ସେ ଆଜ୍ଞା ଯୋଉଟା କରୁଛନ୍ତି ଆମେ କରିପାରବା ନାହିଁ। ଘର, ଟଙ୍କା, ଜମି ସବୁ ଛାଡ଼ିକି ବୁଲୁଛନ୍ତି। ଆମେ ଏଇ ଘର ଧରିକି ଅଛୁ ଏକା, ଟଙ୍କା ଧରିକି ଅଛୁ ଏକା। ତାଙ୍କେ ସବୁ ଛାଡ଼ିଛନ୍ତି। ପଞ୍ଜାବ ଲୋକମାନଙ୍କୁ ମାନବାର ପଡ଼ିବ।
Praise the Lord.
Punjab ଲୋକମାନେ ପ୍ରଭୁଙ୍କ ପାଇଁ ଜାନ ଦେଇଦେବେ। ହାଲେଲୁୟା।
ହାଲେଲୁୟା।
ଆମର ସ୍ତ୍ରୀ ଉପରେ ଆମେ ଜାନ ଦେଇ ଦେଇଛୁ, କିନ୍ତୁ ଆମେ ପ୍ରଭୁଙ୍କ ଉପରେ ଜାନ ଦେଇନାହୁଁ। ମୁଁ ଶିଖିଲି ତାଠୁ କିଛି କିଛି ବିଷୟ। ବାସ୍ତବରେ ସେବା, ପ୍ରଭୁଙ୍କର ସେବା ଏମିତି ହୁଏ। ଯାହା କହିବ ଭଲ ପାଇଁ କହୁଛି, ଯାହା କହିବା। ଆମେ ବି ପ୍ରାର୍ଥନା ଡାକିବା କି ଗୋଟେ 2 ଦିନ ଉପବାସ ପ୍ରାର୍ଥନା କରିବା, ଆମର ଭିତରେ ଥିବା ସବୁ ଭୂତ ଆତ୍ମା ବାହାରିବା ଦରକାର।
Praise the Lord.
hallelujah. Hallelujah.
Hallelujah.
ଦେଖିବା, ଯାହା ଖର୍ଚ୍ଚ ହେଲା ହେଲା, ପ୍ରଭୁଙ୍କ ପାଇଁ ଖର୍ଚ୍ଚ ହେଇଯାଉ। ଆମେ 2 ଦିନ ଗୋଟେ, ଆମେ 3 ଦିନ କରିପାରୁନା, ଆପଣମାନେ ବସିପାରିବେ ନା। କିନ୍ତୁ ଆଜ୍ଞା, 2 days meeting.
Praise the Lord.
2 days meeting କରିବା ମେ ମାସ ଲାଷ୍ଟ ଆଡ଼କୁ। ଏବେ ନାହିଁ, ପଇସା ଟିକେ ଯୋଗାଡ଼ ହେଉ, ତାପରେ ଆଡ଼ୁ କରିବା। ଏବେ ସରିଯାଇଛି ମୋଟା, ନାଇଁ କିଛି। ଏବେ ଆଉ 2 ମାସ। ଲିଜୁ ଭାଇ, କରବା କି?
କରବା ଆଜ୍ଞା।
ତମର ଡେଲିଭରି ପାଇଁ ଚିନ୍ତା କରୁଛ କି?
ନାଇଁ।
ନାଇଁ ନା, ପ୍ରଭୁ ପାଇଁ ଚିନ୍ତା କର, ପ୍ରଭୁ ସବୁ ଠିକ କରିଦେବେ। ପ୍ରଭୁଠାରେ ସବୁ ରହିଲେ ପ୍ରଭୁ କରିବେ। ହାଲେଲୁୟା। Praise the Lord. ବୋલો ଯୀଶୁ ମସିହ କି ସରୋଜ ମା, କରବା କି?
ଜୟ।
ଆମ ଭିତରେ ଥିବା ଭୂତ ଆତ୍ମା ଯିବାର ଅଛି। ହଁ, ଏଟା ହେଲେ କରବା। 2 ଦିନ ଫାଷ୍ଟିଂ କରବା, ବେଶୀ ଦିନ ନାହିଁ, ଆମେ 3 ଦିନ ବସି ପାରବା ନାହିଁ। ଆଜ୍ଞା, କରବା କି 2 ଦିନ କଟାମା ବେଳେ ସଭା? ହଁ, କରବା। ହାଲେଲୁୟା। ହାଲେଲୁୟା। ସମସ୍ତଙ୍କର ସହମତରେ ଆମେ ଗୋଟେ ପ୍ରାର୍ଥନା, ଉପବାସ ପ୍ରାର୍ଥନା କରିବା। ଭଲ ଉପବାସ ପ୍ରାର୍ଥନା କରିବା। ପ୍ରଭୁଙ୍କର ଦାସକୁ ଡାକିବି, ସେ ଆସିବେ। ଫୋନ କରିଥିଲି ମୁଁ, ପ୍ରଭୁ, मैं आके जाके बात करके आपको बोलूंगा। ଆମର ମଣ୍ଡଳୀ ଲୋକମାନେ ମଧ୍ୟ, ଆମେ ଆଖପାଖ ଲୋକମାନେ ଡାକିକି ଆମେ କଣ କରିପାରିବା? ଆମେ ଗୋଟେ ଡେଟ୍ ଧାର୍ଯ୍ୟ କରିବା। ମିଟିଂ ସରିଲା ପରେ ତାପରେ ଆମେ ଗୋଟେ ପ୍ରାର୍ଥନା ସ୍ଥାୟୀ ପାଇଁ, ମିଟିଂ ପାଇଁ କଣ କରିବା? ବନ୍ଦ କରିଦେବା। ତାର ପାଇଁ କଣ କରିବା?